ପ୍ରଥମେ ସୁଜି ଗୋଟେ କପ୍ ନେଇଯିବା। ତାପରେ ସେଇ ଯେଉଁ କପ୍ରେ ମପା ହେଇଥିଲା, ସେଇଥିରେ ଗୋଟେ କପ୍ ପାଣି ନେଇଯିବା। ତାପରେ ମିକ୍ସ କରିଦେବା। ଏହାକୁ ଅଧା ଘଣ୍ଟା ଢାଙ୍କୁଣୀ ଦେଇଦେବା। ଅଧା ଘଣ୍ଟା ପର୍ଯ୍ୟନ୍ତ ଢାଙ୍କି କରି ରଖିବେ। ଚାଲ ବେଟର ଦେଖିବା। ଏଥିରେ 2 ଚାମଚ ଦହି ଦେଇଦେବା। ତାପରେ ମିକ୍ସ କରିଦେବା। ଏହାକୁ ମିକ୍ସ କରିଦେବା। ତାପରେ 2ଟା ପିଆଜ, ଗୋଟେ ଟମାଟୋ ଆଉ ଫାଲେ ଗାଜର କାଟି ନେବା ଛୋଟ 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 ସାଇଜରେ। ଏସବୁକୁ ମିକ୍ସ କରିଦେବା। ସ୍ୱାଦ ଅନୁସାରେ ଲୁଣ ଦେବା। ଏସବୁକୁ ମିକ୍ସ କରିଦେବା। ତିଆରି ହେଇଗଲା। ପାଣି ଟିକେ ଦେଇଦେବା। ମୋଟା ହେଇଥିଲେ ପାଣି ଟିକେ ଦେଇଦେବେ। ତାୱା ଗରମ ହେଇଗଲେ ତେଲ ଟିକେ ଦେବ। ଏମିତି କରି ତାପରେ ଚାମଚ ସାହାଯ୍ୟରେ କଟା ହେଇଥିବା ପନିପରିବାକୁ ଦେଇଦେବା। ତାପରେ ସିଝିବା ଟିକେ ଢାଙ୍କୁଣୀ ଦେଇଦେବା। 2 ମିନିଟ୍ ପର୍ଯ୍ୟନ୍ତ ରଖିବା ଲୋ ଗ୍ୟାସକୁ ଲୋ କରି। ତାପରେ ଦେଖିବା। ଲାଗିନି। ତାପରେ ଉପରେ ତେଲ ଟିକେ ଦେଇଦେବା। ଢାଙ୍କୁଣୀ ଦେଇଦେବା।
ସେମ୍ ପ୍ରୋସେସ୍ରେ। ଆଉ ଏମିତି ଆମର ଭେଜ୍ ସୁଜି ଚକୁଲି କେମିତି ଲାଗିଲା? ମୋର ରେଡ଼ି ହେଇଗଲା ଭେଜ୍ ସୁଜି ଚକୁଲି। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ଘରେ ବନାଇକି ଖାଆନ୍ତୁ, ଦେଖିବେ କେମିତି ଲାଗିଲା। କମେଣ୍ଟରେ ମୋତେ ନିଶ୍ଚୟ ଜଣାବେ। ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ, ଜମା ଭୁଲିବେ ନାହିଁ। ନିଶ୍ଚୟ ଟ୍ରାଏ କରି ଦେଖିବେ, ଘରେ ବନେଇକରି ଖାଇକରି ଦେଖିବେ ମୋର ଭେଜ୍ ସୁଜି ଚକୁଲି।